ରାଜ୍ୟ ସରକାରଙ୍କ ପକ୍ଷରୁ ସୁଭଦ୍ରା ଯୋଜନାରେ ଯୋଗ୍ୟ ବିବେଚିତ ହୋଇଥିବା ପ୍ରତିଟି ମହିଳାଙ୍କୁ ବାର୍ଷିକ ଦୁଇଟି କିସ୍ତିରେ 10,000 ଟଙ୍କା ହିସାବରେ 5 ବର୍ଷରେ 50,000 ଟଙ୍କା ମିଳିବା ନେଇ ରାଜ୍ୟ ସରକାର ଘୋଷଣା କରିଥିବା ବେଳେ, ସୁଭଦ୍ରା ଯୋଜନାରେ ରହିଥିବା ମାନଦଣ୍ଡ ଓ ଯୋଗ୍ୟତା ପାଇଁ ହିତାଧିକାରୀଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା ପାଇଁ ଆଜି ଗୋଲାମୁଣ୍ଡା ବ୍ଲକ ପରିସରରୁ ସୁଭଦ୍ରା ରଥକୁ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରାଯାଇଛି।
ଯେନ୍ତା ମୋଦିଜୀ ଲାଗୁ କରିଛନ୍, ସେ ସବୁ ଗାଁ ମାନେ ଯେନ୍ ହିସାବରେ ଭଉଣୀ ମାନେ ଉତ୍ସାହିତ ହେଇଛନ୍ ସୁଭଦ୍ରା ଯୋଜନାରେ ଭାଗ ନେବା ଲାଗି, ସେମାନେ ଜାନୁଛନ୍ 50,000 ଟଙ୍କା 5 ବରଷ ଭିତରେ ତାଙ୍କେ ଦିଆହେବା, 10,000 ସବୁ ବରଷକେ ଦିଆହେବା, 5-5 ହଜାର କରିକି ଦୁଇଥର ବର୍ଷକେ ଦିଆହେବା। ସେ ତାଙ୍କର ପକେଟ ମନି ଅଛି, ଯେନ୍ଟା ତାଙ୍କେ ମନ କରବା, ଯେନ୍ଟା ତାଙ୍କେ କିଣବାର ଅଛି, ଯାର ଉପରେ ଖର୍ଚ୍ଚ କରବାର ଅଛି, ସେ ତାଙ୍କର ହିସାବରେ କରିପାରିବେ। ଏଇଟା ମୋଦିଜୀର ଗୋଟେ ଲହର और ବଢ଼ିଯିବା। और ଯେନ୍ତା ମୁଇଁ ଆଗରୁ କହିଥିଲି, ଓଡ଼ିଶା ବିକଶିତ ହେବା, କଳାହାଣ୍ଡି और ନୂଆପଡ଼ା ବିକଶିତ ହେବା, ପୁରା ଭାରତ ମୋଦିଜୀ ନେତୃତ୍ୱରେ ବିକଶିତ ହେଇଯାଉଛି।
ତେବେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ, ବିଡିଓ ଶ୍ରୀଧର ପଣ୍ଡା, ତହସିଲଦାର ଚନ୍ଦନ କୁମାର ନାୟକ, ସିଡିପିଓ କେ ଉଷା ଲକ୍ଷ୍ମୀ, ଅତିରିକ୍ତ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପରଶୁରାମ ନାୟକ, ଯୋଗାଣ ନିରୀକ୍ଷକ ସ୍ମୃତିରଞ୍ଜନ ଜେନା, ପିପିଏମ୍ ସୁଧାଂଶୁ ବିଶ୍ୱାଳ, ବିଜେପି ନେତା ଜୟନ୍ତ ସିଂ ଦେଓ ସମେତ ଅଙ୍ଗନବାଡି କର୍ମୀ ଓ ମିଶନ ଶକ୍ତିର ମହିଳା କର୍ମଚାରୀମାନେ ଉପସ୍ଥିତ ରହି ରଥର ଶୁଭାରମ୍ଭ କରିଥିଲେ।
ଭବାନୀପାଟଣାରେ ଯେ ହେଇଛି, Honourable MP Kalahandi, Honourable MLA Dharamgarh and all the ପ୍ରଶାସନିକ ଅଧିକାରୀ ଆଣ୍ଡ ଆମର ମା ମାନେ ସବୁ ଉପସ୍ଥିତ ଥିଲେ। ଆଜି ରଥର ଇଏ ହେଇଛି। ଏ ସାତଟା ସୁଭଦ୍ରା ରଥ କାଲାହାଣ୍ଡି ଜିଲ୍ଲାର all 310 GPs and ଆମର ପାଖାପାଖି ମୋର୍ ଦେନ୍ 2000 ଆମର ଗାଁ ଅଛି, ହ୍ୟାମଲେଟ୍ ଅଛି, ସେ ସବୁ ହ୍ୟାମଲେଟ୍କୁ କଭର କରିବେ। ସେମାନେ ସୁଭଦ୍ରାର ଯେଉଁ ବେସିକ୍ ଗାଇଡ଼ଲାଇନ୍ ଅଛି, କିଏ କିଏ ଯୋଗ୍ୟ ଅଛନ୍ତି, କିଏ ଅଯୋଗ୍ୟ ଅଛନ୍ତି, ପଇସା କେମିତି ପାଇବେ, ଯେମିତି Honourable MP and Honourable MLA କହିଲେ କି 17 ତାରିଖ ଲାଷ୍ଟ ଡେଟ୍ ନାହିଁ, ଏଇଟା କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଅଛି। ଯଦି କିଏ ଆଉ ଗୋଟେ ମାସ ପରେ, ଯଦି ଆମର ମା ବାହାରେ ଯାଇଥିଲେ, ଡିସେମ୍ବର ମାସରେ ଯଦି କାଲାହାଣ୍ଡି ଫେରିକି ଆସିଲେ, ସେ ଡିସେମ୍ବର ମାସରେ ବି ଏଇଟା ପଞ୍ଜୀକରଣ କରିପାରିବେ।
ଏହି ରଥ ଗୋଲାମୁଣ୍ଡା ବ୍ଲକର 28ଟି ଗ୍ରାମ ପଞ୍ଚାୟତରେ ସୁଭଦ୍ରା ଯୋଜନା ବିଷୟରେ ସଚେତନତା ସୃଷ୍ଟି କରିବ।
ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶା ଭିତରେ ଯେତେ 21 ବର୍ଷରୁ ଉର୍ଦ୍ଧ୍ୱ ଏବଂ 60 ବର୍ଷରୁ ତଳେ ଥିବା ସେ କ୍ରାଇଟେରିଆ ଆସୁଥିବା ସମସ୍ତ ମହିଳାକୁ ଆଜି ସରକାର ବାର୍ଷିକ 10,000, 5 ବର୍ଷ ପାଇଁ 50,000ର ଗୋଟେ ଆର୍ଥିକ ସହଯୋଗ ଦେଇଛନ୍। ଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳାମାନକେ ତାଙ୍କର ସଶକ୍ତିକରଣ କରାଇବାର, ତାଙ୍କୁ ଆର୍ଥିକ ସଚ୍ଛଳତା କରାଇବାର ଏବଂ ସମାଜରେ ଯେନ୍ ଭଳିଆ ଭାବରେ ମହିଳାମାନଙ୍କୁ ଆର୍ଥିକ ସମସ୍ୟା ଦେଖାଦେଉଛେ, ତାକୁ କିଛି ସହଯୋଗ ହେବାର।
କଳାହାଣ୍ଡିରୁ ଜଗନ୍ନାଥ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।